ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମନ୍ତ୍ର ଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ କରିଦେଲେ ଆପଣଙ୍କ ଘରେ କେବେ ବି ଟଙ୍କା ପଇସାର ଅଭାବ ରହିବ ନାହିଁ। ବନ୍ଧୁଗଣ, ଏହି ଦୁନିଆରେ ଟଙ୍କା ପଇସା ନଥିଲେ କିଏ କାହାର ନୁହନ୍ତି। ଯଦି ଆପଣଙ୍କ ପାଖରେ ଟଙ୍କା ପଇସା ଅଛି, ତାହେଲେ ଆପଣଙ୍କ ପଛରେ ଲୋକ ଏନି ଟାଇମ୍ ଥିବେ। ଯଦି ଆପଣଙ୍କ ପାଖରେ ଟଙ୍କା ପଇସା ନାହିଁ, ତାହେଲେ ଆପଣଙ୍କୁ କିଏ ମଧ୍ୟ ପଚାରିବେ ନାହିଁ। ବନ୍ଧୁଗଣ, ଏହି ଦୁନିଆରେ ଏମିତି କିଛି ଲୋକମାନେ ଅଛନ୍ତି, ଯାହାକି ରାତି ଦିନ ପରିଶ୍ରମ କରିକି ସେମାନେ ଟଙ୍କା ରୋଜଗାର କରିଥାନ୍ତି। କିନ୍ତୁ ବନ୍ଧୁଗଣ, ସେଇ ଟଙ୍କା ଘରକୁ ଆଣିଲେ କ'ଣ ହୁଏ? ବିଭିନ୍ନ ଖର୍ଚ୍ଚରେ ସେଇ ପଇସାଟି ଖର୍ଚ୍ଚାନ୍ତ ହୋଇଯାଏ ଏବଂ ତାଙ୍କ ହାତରେ ଟଙ୍କାଟେ ମଧ୍ୟ ରହିନଥାଏ। ସେମାନେ ଯେତେ ପରିଶ୍ରମ କରନ୍ତୁ ନା କାହିଁକି, ସେମାନଙ୍କର ପୂର୍ବଜନ୍ମର କିଛି କର୍ମ ଯୋଗୁଁ ହିଁ ଏହିସବୁ ହୋଇଥାଏ। କିନ୍ତୁ ବନ୍ଧୁଗଣ, ଆପଣ ଚାହାନ୍ତି ଯେ ଆପଣଙ୍କ ହାତରେ ସବୁବେଳେ ହଜାର ହଜାର ଟଙ୍କା ଥାଉ ଏବଂ ଆପଣଙ୍କ ଘରେ କେବେ ବି ଟଙ୍କା ପଇସାର ଅଭାବ ନ ରହୁ ବୋଲି ଆପଣ ରାତି ଦିନ ପରିଶ୍ରମ କରନ୍ତି। କିନ୍ତୁ ବନ୍ଧୁଗଣ, ଆପଣଙ୍କୁ କିଛି ମଧ୍ୟ ଫଳପ୍ରଦ ହୋଇନଥାଏ। ବିଭିନ୍ନ ଖର୍ଚ୍ଚରେ ସେଇ ପଇସାଟି ଖର୍ଚ୍ଚ ହୋଇଯାଏ। କିନ୍ତୁ ବନ୍ଧୁଗଣ, ଆପଣମାନେ ଜମା ବି ଚିନ୍ତା କରନ୍ତୁ ନାହିଁ। ଯେକୌଣସି ସମସ୍ୟା ଅଛି ମାନେ ତାହାରି କିଛି ନା କିଛି ସମାଧାନ ଅଛି। ମୁଁ ଆଜି ଆପଣମାନଙ୍କୁ ଏହି ଯେଉଁ ପ୍ରୋବ୍ଲେମ୍ ବା ଏହି ସମସ୍ୟାର ଗୋଟିଏ ସମାଧାନ କହିବାକୁ ଯାଉଛି। କିନ୍ତୁ ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଯାଏଁ ଦେଖିଲେ ହିଁ ଆପଣ ଏହି ଉପାୟକୁ ଜାଣିପାରିବେ। ଯଦି ଆପଣଙ୍କୁ ଏହି ସମସ୍ୟା ହେଉଥାଏ ବାରମ୍ବାର, ତାହେଲେ ଆପଣମାନେ ଏହି ଯେଉଁ ଉପାୟ କରିଦେଲେ ଆପଣଙ୍କର ଏହି ସମସ୍ୟା ନିଶ୍ଚୟ ଦୂର ହୋଇଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି, ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଆପଣମାନେ କରିବେ କ'ଣ? କୌଣସି ମଙ୍ଗଳବାର ଦିନ 7ଟି ଲବଙ୍ଗ ଆପଣମାନେ ଆଣିବେ ଏବଂ ସେଇ ଲବଙ୍ଗକୁ ଆପଣମାନେ କରିବେ କ'ଣ? ନିଜ ହାତ ମୁଠାରେ ଧରିବେ ଏବଂ ନିଜର ମନସ୍କାମନା ବି ଯାହା ଯାହା ଇଚ୍ଛା ଥିବ ତାହା ଆପଣ କହିବେ। କିନ୍ତୁ ଏହିସବୁ କେଉଁ ସମୟରେ କରିବେ? ଯେଉଁଦିନ କରିବେ, ଯାହାକି ମଙ୍ଗଳବାର ଦିନ, କିନ୍ତୁ ସ୍ନାନ କରିବେ ଆପଣ, ଗାଧୋଇ ସାରିକି ଆପଣମାନେ ଏହି ଉପାୟଟିକୁ କରିବାକୁ ପଡ଼ିବ। ସେଇ ଲବଙ୍ଗକୁ, 7ଟି ଲବଙ୍ଗକୁ ନିଜର ଇଚ୍ଛା କହିବେ। ତାହାପରେ ଆପଣ କ'ଣ କରିବେ? ଗୋଟିଏ ଲାଲ କପଡ଼ା ମାଧ୍ୟମରେ ସେଇ 7ଟି ଲବଙ୍ଗକୁ ବାନ୍ଧି କରିକି ଆପଣ କରିବେ କ'ଣ? ଆପଣଙ୍କର ଯେଉଁଠି ପଇସା ପତ୍ର ରଖନ୍ତି, ତାହାରି ପୂର୍ବ ଦିଗରେ ଆପଣମାନେ ତାହାକୁ ରଖିନେବେ। ତାପରେ ଦେଖିବେ ବନ୍ଧୁଗଣ, ଯେତେ ମଧ୍ୟ ଆପଣ ରୋଜଗାର କରନ୍ତୁ ନା କାହିଁକି, ସେଇ ପଇସାଟି ଆଉ ବିଭିନ୍ନ ଖର୍ଚ୍ଚରେ ଖର୍ଚ୍ଚ ହେବ ନାହିଁ। ଆପଣଙ୍କ ଭାଗ୍ୟ ଧୀରେ ଧୀରେ ବଦଳିବାକୁ ଲାଗିବ। ଯଦି ଆପଣଙ୍କ ଘରେ ସବୁବେଳେ ଅଶାନ୍ତି ଲାଗି ରହୁଥାଏ କିମ୍ବା ଆପଣଙ୍କ ଘରେ ସବୁବେଳେ ଝଗଡ଼ା ଲାଗି ରହୁଥାଏ, ତାହେଲେ ମଧ୍ୟ ଏହା ନିଶ୍ଚୟ ଭଲ ହୋଇଯିବ ବା ଏହି ସମସ୍ୟା ମଧ୍ୟ ଦୂର ହୋଇଯିବ। କିନ୍ତୁ ବନ୍ଧୁଗଣ, ଏହି ଉପାୟକୁ କରିବାକୁ ହେଲେ ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ଥିଲେ ହିଁ କରନ୍ତୁ, ନଚେତ୍ ଏହା କାମ କରିବ ନାହିଁ। ବନ୍ଧୁଗଣ, ମୁଁ ଯେଉଁ ସବୁ ବି ଉପାୟ ଆପଣଙ୍କୁ ଜଣେଇଥାଏ, ସବୁକିଛି ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି। ମୁଁ ନିଜ ମନରୁ ଜମା ମଧ୍ୟ କହୁନାହିଁ। ଯଦି ଆପଣଙ୍କ ମନରେ ବିଶ୍ୱାସ ଲାଗୁଥାଏ, ତାହେଲେ ଏହି ଉପାୟଟିକୁ କରନ୍ତୁ, ନଚେତ୍ କରନ୍ତୁ ନାହିଁ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିନେବେ ଏବଂ ଆମ ସହିତ ଜଡ଼ିତ ହୋଇ ରହିବାକୁ ଚାହୁଁଥିବେ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ରହିଲି, ନମସ୍କାର।